ମଣିଷ ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲାଣି, ଚନ୍ଦ୍ରପୃଷ୍ଠରେ ଘର କରିବ ବୋଲି ସ୍ୱପ୍ନ ବି ମଧ୍ୟ ଦେଖି ସାରିଲାଣି। ହେଲେ ଏବେ କିଛି ଅନ୍ଧବିଶ୍ୱାସ ଓ ପୁରୁଣା ପରମ୍ପରାରେ ବୁଡ଼ି ରହିଛି ମଣିଷ। ଏକବିଂଶ ଶତାବ୍ଦୀରେ ମଧ୍ୟ ସେମିତି କିଛି ଅଦ୍ଭୁତ ଓ କୁତ୍ସିତ ପରମ୍ପରା ଏବେ ବି ବଞ୍ଚି ରହିଛି, ଯାହା ଖୁବ୍ ଆଶ୍ଚର୍ଯ୍ୟଜନକ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ପରମ୍ପରା ବିଷୟରେ କହିବି, ଯେଉଁଠି ଗୋଟିଏ ବର୍ଷରେ ମହିଳାମାନେ 5 ଦିନ ଉଲଗ୍ନ ହୋଇ ରହିଥାନ୍ତି ଏବଂ କାହିଁକି ଉଲଗ୍ନ ହୋଇ ରହିଥାନ୍ତି ତାହା ମଧ୍ୟ କହିବି। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ହିମାଚଳ ପ୍ରଦେଶର ମଣିକର୍ଣ୍ଣ ଘାଟି ପାଦଦେଶରେ ଗାଁ ପିଣିରେ ଏହି ମହିଳାମାନେ ଏହି ପ୍ରଥାକୁ ନିଷ୍ଠାର ସହ ପାଳନ କରିଥାନ୍ତି। ଏଭଳି ପରମ୍ପରା ବର୍ଷକୁ ଥରେ ପାଳନ କରାଯାଇଥାଏ। ଏହି ସମୟରେ ସେମାନେ ପୁରୁଷମାନଙ୍କ ସମ୍ମୁଖକୁ ଆସନ୍ତି ନାହିଁ, ଏପରିକି ସ୍ତ୍ରୀ ସ୍ୱାମୀ ଆଗକୁ ଆସନ୍ତି ନାହିଁ। ଅଗଷ୍ଟ 17ରୁ 21 ତାରିଖ ଭିତରେ ପିଣି ଗାଁର ମହିଳାମାନେ ଏହି ପରମ୍ପରା ପାଳନ କରିଥାନ୍ତି। ପରିବାରର ମଙ୍ଗଳ ପାଇଁ ସମ୍ପୂର୍ଣ୍ଣ ଉଲଗ୍ନ ରୁହନ୍ତି। ଯେଉଁ ମହିଳାମାନେ ଏହି ପରମ୍ପରା ଠିକ୍ ଭାବେ ପାଳନ କରନ୍ତି ନାହିଁ, ତାଙ୍କ ପରିବାର ଉପରେ ବିପଦ ମାଡ଼ି ଆସେ ବୋଲି ବିଶ୍ୱାସ ରହିଛି। ଏହା ଏକ କୁତ୍ସିତ ପରମ୍ପରା ହୋଇଥିଲେ ମଧ୍ୟ ମହିଳାମାନେ ଭୟରେ ଏହାକୁ ମାନିଥାନ୍ତି। ଏହି ସମୟରେ ବିଶେଷ ପୂଜାର ମଧ୍ୟ ଆୟୋଜନ କରାଯାଇଥାଏ। କୌଣସି ବ୍ୟକ୍ତି କାହାର ମନ୍ଦ ଚିନ୍ତା କରନ୍ତି ନାହିଁ, ଏପରିକି ହସନ୍ତି ବି ନାହିଁ। ମଦ ଓ ଆମିଷ ଠାରୁ ଦୂରେଇ ରୁହନ୍ତି। ଏହି ପରମ୍ପରାକୁ ନିଷ୍ଠାର ସହ ପାଳନ କରିବା ପଛରେ ଏକ ପୌରାଣିକ ପ୍ରଥା ରହିଛି। ବହୁ ବର୍ଷ ପୂର୍ବେ ଏକ ରାକ୍ଷସର ଛାଇ ଏହି ଗାଁ ଉପରେ ପଡ଼ିଥିଲା। ସୁନ୍ଦର ଲୁଗା ପିନ୍ଧି ବୁଲୁଥିବା ସ୍ତ୍ରୀ ଲୋକମାନଙ୍କୁ ରାକ୍ଷସ ଉଠେଇ ନେଇଯାଉଥିଲା। ଆଉ ଗାଁ ଲୋକଙ୍କର ଗୁହାରି ଶୁଣି ଜଣେ ଦେବତା ଆସି ସେହି ରାକ୍ଷସକୁ ବଧ କରିଥିଲେ। ତ ସେଇ ଦିନଠାରୁ ଏହି ଦେବତାଙ୍କୁ ପୂଜା କରାଯାଉଛି। ସେଥିପାଇଁ ଏହି ଗାଁର ଲୋକମାନେ ଏହି ପରମ୍ପରାକୁ ଅତି ନିଷ୍ଠାର ସହ ପାଳନ କରିଥାନ୍ତି। ଆଉ ସେହି ସମୟରେ ଗାଁକୁ ମାଦକ ଦ୍ରବ୍ୟ ମଧ୍ୟ ମନା ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ପିଣି ଗାଁର ଗୋଟିଏ କାହାଣୀ, ତ ଯେଉଁଥିପାଇଁ ଏଠାରେ ସ୍ତ୍ରୀ ଲୋକମାନେ ବର୍ଷକୁ 5 ଦିନ ଉଲଗ୍ନ ହୋଇ ରହୁଛନ୍ତି ନିଜର ପରିବାରର ସୁଖ ଶାନ୍ତି ପାଇଁକା।
ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏହା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।